Come up, come up.
One time is three, three ଭାଇ, ଗୋଟେ ଟାଇମରେ ତିନିଟା ଧଇଲି ଭାଇ, ଗୋଟେ ଟାଇମରେ ତିନିଟା। ଫାଷ୍ଟ ସୋ ମୁଁ ଫାଷ୍ଟ ମାଛ ଧଇଲି, ଏଇଟା ମୋର ଫାଷ୍ଟ ଫିସ୍। ମୁଁ ତ ମୋର ଭରସା ଛାଡ଼ି ଯାଇଥିଲା ଭାଇ। ଚାଲ, welcome to my kitchen. ଭାଇର କ'ଣ ଗୋଟେ ଲାଗିଛି, ଦେଖିବା, ବହୁତ ଜୋର ଟାଣୁଛି ତ ଦେଖିବା। 1 କେଜିର ମାଛ ଆସିବ, 1 କେଜି। ମୁଁ ଏମିତି ଦେଖାଯାଉଛି, ମୁଁ ହେଉଛି ଦୟା ସିଆଇଡ଼ିର। ବଟ୍ ରାତି 2ଟା ବେଳେ ଆମେ ଫିସିଂ ପାଇଁ ବାହାରୁଛୁ, ମି ଆଣ୍ଡ my brother.
ଦେଖା ହବ।
ଦେଖା ଫିସିଂରେ ଚାଲ।
Fishing ରେ।
ଦୁବାଇରେ ଟାଇମ୍ ଏଇନା ହେଇଛି ରାତିର 2:30। ତ ଆକ୍ଚୁଆଲି ଆମେ ଘରୁ ବାହାରିଲୁ, ବଟ୍ ମୁଁ ଯେଉଁ ମାଛ ଧରତେ ଯିବି ସେଠି ମୋତେ ଦରକାର କ'ଣ ସେଇଟା ପାସପୋର୍ଟର ପ୍ରିଣ୍ଟ ଆଉଟ୍। ତ ମାନେ ଦୁବାଇ ଯେଉଁମାନେ ଗୋଟେ ଦୁବାଇ, ସରି, ଏମିରେଟ୍ସ ID card ଗୋଟେ ଲାଗେ। ଯେଉଁମାନେ ଏଠି କିଛି ବି କେଉଁଠି ବି ଯିବ ତ ଏମିରେଟ୍ସ ID ଲାଗେ, ନହେଲେ ପାସପୋର୍ଟର ଜେରକ୍ସ କପି ଲାଗେ। ୟା କାହାକୁ ବି ଆପଣ ସାଙ୍ଗମାନେ ଏଠି ରହୁଛନ୍ତି, ତାଙ୍କୁ ଭିଜିଟ୍ କରିବା ପାଇଁ ବି ଆପଣଙ୍କୁ କିଛି ଗୋଟେ ID proof ଦରକାର। ତ ମୁଁ ଯେଉଁ ଫିସିଂ କରତେ ଯାଉଛି, ସମୁଦ୍ର ମଝିକୁ ଯିବି। ଯେହେତୁ ମୁଁ ୟୁଏଇର ଯେଉଁ ଏମିରେଟ୍ସର ରେସିଡେନ୍ସ, ତ ମୋର କିଛି କାର୍ଡ଼ ବି ନାହିଁ ୟା ଏମିରେଟ୍ସ ID ବି ନାହିଁ। ତ ମୋତେ ଏଠି ଗୋଟେ ରାତି 2:30 ବେଳେ ଆସିଛି ଗୋଟେ ଜେରକ୍ସ କରତେ ମୋ ପାସପୋର୍ଟକୁ। ଦେନ୍ ଜେରକ୍ସ ସରିଲେ ଆମେ ଗୋଟେ ଏମିତି ଗୋଟେ ଜାଗା ଅଛି ଜେରକ୍ସ ପାଇଁ ବି ରାତି 2ଟା ବେଳେ, ଡେକ୍ନୋ ୟା କ'ଣ ଗୋଟେ ଅଛି ନା, ସେଠି ଯାଇକି ଆମେ ଜେରକ୍ସ କରିବୁ। ଆମ ଭଳିଆ ସେଠି ଯେମିତି ଥାଏ ସେମିତି ଜେରକ୍ସ ଦୋକାନ ଏଠି ନଥାଏ। ଗୋଟେ ସ୍ପେଶାଲ ଗୋଟେ ପଏଣ୍ଟକୁ ଯିବ, ସେଠି ଜେରକ୍ସ କରିବ, ଦେନ୍ ତମେ ଯିବ। ଇ ଭିଜା, ଓ ସରି, ୟେସ୍। ତ ସ୍ପେଶାଲି ଆମେ ଏଇଠି ଆସିଛୁ ମୋ ଇ ଭିଜା ଆଉ ପାସପୋର୍ଟ ପ୍ରିଣ୍ଟ ଆଉଟ୍ କରିବୁ। ଏଇଟା ପୁରା ପ୍ରିଣ୍ଟ ଆଉଟ୍ର ଏରିଆ, ବହୁତ ବଡ଼ ବଡ଼ ମେସିନ୍ ଲାଗିଛି, ବଡ଼ ବଡ଼ ସବୁ ଫ୍ଲେକ୍ସ ବଗେରା ପ୍ରିଣ୍ଟ ଆଉଟ୍ ହୁଏ, ଯେତେ ସାରା ବ୍ୟାନର୍ ବଗେରା ଆଉ ସବୁ କିଛି। ତ ଏଇଠୁ ପ୍ରିଣ୍ଟ ଆଉଟ୍ କରିକି ଆମେ ବାହାରିବୁ ମାଛ ଧରିବା ପାଇଁ। ତ ଏଇନା ଆମେ ଫ୍ୟୁଲ୍ ଷ୍ଟେସନରେ ଟିକେ କାର୍ରେ ଫ୍ୟୁଲ୍ ଭରୁଛୁ। ଆଉ ମୋତେ ବି ଟିକେ ଭୋକ ଲାଗିଥିଲା, ଟିକେ ଗୋଟେ ସ୍ନାକ୍ସ ଦୋକାନ ଅଛି, ତ ସ୍ନାକ୍ସ ଟିକେ ନେଇଯିବି। ଫ୍ୟୁଲ୍ ରେଟ୍ ଏବେ ଟିକେ ଯେଉଁ ୟୁକ୍ରେନ୍ ଆଉ ଇଏର ଲଢ଼େଇ ହେଲା ପରେ ଟିକେ ବଢ଼ିଯାଇଛି, ନହେଲେ ଲାଷ୍ଟ ଟାଇମ୍ ଆସିଥିଲି ଇଣ୍ଡିଆନ୍ ରୁପିସ୍ରେ 45 ରୁପିସ୍ ଥିଲା ଫ୍ୟୁଲ୍ ରେଟ୍ ଏଠି। ପେଟ୍ରୋଲ ଏଠି ଗ୍ୟାସ୍ ହିଁ କୁହନ୍ତି, ବଟ୍ ଏବେ 60 ପାଖାପାଖି ପହଞ୍ଚି ଯାଇଛି। ତଥାପି ଇଣ୍ଡିଆ ଠାରୁ ତ ତେଲ ରେଟ୍ ଶସ୍ତା ଅଛି। ତେଲ ପକେଇବୁ ଆଉ ଟିକେ ସ୍ନାକ୍ସ ବଗେରା ଖାଇବା ପାଇଁ ନେଇଯିବୁ। ତାପରେ ଟିକେ ଶୋଇ ଶୋଇକା ମୁଁ ପହଞ୍ଚିବି ବୋଟ୍ ପାଖରେ। ଚାଲ। ଫିସ୍, ଚିପ୍ସ, ରେଡ଼୍ ବୁଲ୍ ଆଉ ଏଇଟା ଗୋଟେ ସୁରମାର ପ୍ୟାକେଟ୍ ଏଠି ମିଳେ, ତ ଏଇଟା ଗୋଟେ ନେଇଯାଇଛୁ, ଏଇଟା ସବୁ ଖାଇବୁ। ଆଉ ଏଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଗାଡ଼ି ତୁମେ ଠିଆ କରିଦେଲେ ସେମାନେ ପେଟ୍ରୋଲ ଭର୍ତ୍ତି କରିକି ଦେଇଦେବେ, ଫ୍ୟୁଲ୍ ଭର୍ତ୍ତି କରିକି ଦେଇଦେବେ, ତୁମେ ଇଆଡ଼େ ପଳେଇ ଆସ, ଖାଇବା ପିଇବା ଜିନିଷ ନେଇଯାଅ। ତ ଟୋଟାଲ୍ ଆମର ସେଠି କ'ଣ କଣ୍ଟା ଗଣିତ ରୁହ, କଣ୍ଟା ଗଣନ୍ତି ଜିରୋ ହେଇଛି କି ନାହିଁ, ଇଏ ସିଏ, ବଟ୍ ଏଠି ସେ ସିଷ୍ଟମ୍ ନାହିଁ। ସୋ ଏଇଠି ଆମେ କେଉଁଠୁ ଯିବା? ଏଇଠୁ କେଉଁଠି ଯିବା?
ସାରଜା।
ସାରଜା, ସାରଜାର
ଆଜମାନ।
ଆଜମା ମାନେ ବୋଟ୍ ଧରିକି?
ନା, ସାରଜାରୁ ଆଜମାନ ଯିବ, ତ ଆଜମାନରୁ।
ଆଜମାନରୁ ବୋଟ୍ ଧରିକି ଯିବା, ଇଏ ସିପ୍ ଧରିକି ଯିବା ନା?
ହଁ।
ଓକେ, ତ ସାରଜା, ଆଜମା, ଦେନ୍ ବୋଟ୍ ଧରିକି ଯିବା। ତ ଭାଇ, ଆମେ ବୋଟ୍ ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛୁ। ମୁଁ ଟିକେ ଶୋଇଯାଇଥିଲି, ବଟ୍ ସମସ୍ତେ ରେଡ଼ି ହେଇଯାଇଛନ୍ତି, ସମସ୍ତେ ବାହାରିକି ଆସିଲେ ଏଇନା ଖଡ଼ା ଫଡ଼ା ଧରିକି ମାଛ ଧରିବା ପାଇଁ। ଏଠିକା ଖଡ଼ା ଟିକେ ଅଲଗା ଅଛି ଆମ ଗାଁ ଖଡ଼ା ଠାରୁ। ତ ସମସ୍ତେ ଚଢ଼ି ଯାଇଛନ୍ତି, ଦେଖିପାରୁଥିବେ। ତ ଏପଟେ ବି କିଛି ବୋଟ୍ ଅଛି ଛୋଟ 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 ଛୋଟ। ତ ଚାଲ ଯିବା ଭିତରକୁ। ତ ଭାଇ, ରାତିରୁ ଖଡ଼ା ପକେଇବା ଷ୍ଟାର୍ଟ କରିଦେଇଥିଲୁ ଆଉ ଏଇନା ସକାଳ ସକାଳ ହେଲାଣି। ଏପଟେ ମସ୍ତ ସନସେଟ୍ ହେଉଛି ଆଉ ଭାଇ ପଛପଟେ ପକାଉଛନ୍ତି। ଏଯାଏଁ ସିଏ ଗୋଟେ ଧରିନାହାନ୍ତି କି ମୁଁ ବି ଗୋଟେ ଧରିନି। ମୋର ଏଇଠି ଖଡ଼ା ଧରିକି, ଖଡ଼ା ତ ନାହିଁ, ଖଡ଼ା ଭାଇଙ୍କର ଅଛି, ମୋର ଏଇଠି ଗୋଟେ ଦଉଡ଼ି ବାନ୍ଧି ଦେଇଛି। ଲାଗିଯାଇଛି ନା କ'ଣ? ନା, କିଛି ଲାଗିନି ଭାଇ। ଅଜବ, ମୁଁ କିଛି ଜାଣିପାରୁନି ଏଇଟା କେମିତି। ଆମର କ'ଣ ପୁଇ ଫୁଇ ଲାଗିଥାଏ ଗାଁରେ, ସେଟା ଖାଇଲେ ମାଛ ଜଣାପଡ଼ିବ। ଏଠି କିଛି ଜଣାପଡ଼ୁନି ମଝି ସମୁଦ୍ରରେ କେମିତି କ'ଣ ହେବ, ବଟ୍ ଟ୍ରାଏ ଚାଲିଛି। ଆଉ ଏଇଠି ତାଙ୍କର ଖାଇବା ଅଛି, ଦେଖ, ଏଇ ଯେଉଁ ସି ଫୁଡ଼ଟାକୁ ସେ କଣ୍ଟା ଦେହରେ ବାନ୍ଧିକି ଆମେ ଫିସିଂ କରୁଛୁ, କିନ୍ତୁ ଜଣେ ଭାଇ 2ଟା ଖଣ୍ଡେ ମାଛ ଧରିଲାଣି। ଆମେ ଦେଖିବା ଆମର କେତେବେଳେ ଧର, ମୁଁ ଆଟଲିଷ୍ଟ ଗୋଟେ ଖଣ୍ଡେ ହେଲେ ଧରିକି ଯାଏ। ଏପଟେ ଆମର ଭାଇ ଦେଖ ଟାଣିବାରେ ଲାଗିଯାଇଛନ୍ତି। ଦେଖିବା କ'ଣ ଗୋଟେ ଲାଗିଛି କ'ଣ। ଆଉ ଏମିତି ଲାଗୁଛି ମୋତେ ମାଛ ଲାଗିଛନ୍ତି, ଟାଣିକି କାଢ଼ିଲା ବେଳକୁ କିଛି ନାହିଁ। ଭାଇର କ'ଣ ଗୋଟେ ଲାଗିଛି, ଦେଖିବା, ବହୁତ ଟାଣୁଛି ତ ଦେଖିବା। 1 କେଜିର ମାଛ ଆସିବ, 1 କେଜି लगा है ना? हाँ, सक्सेसफुली फाइनली मिल भाई, फर्स्ट कैच। चलो, କଂଗ୍ରାଟ୍ସ। ଏ ଦେଖ, ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ମାଛ ଧଇଲା ଆମ ଗ୍ରୁପରୁ ଗୋଟେ। ଓକେ ଭାଇ, ମୁଁ ମାଛ ଧରିକି ଯିବି କି ନାହିଁ ମୁଁ ଜାଣିନି, ବଟ୍ ଏକ୍ସପିରିଏନ୍ସ ଅଲଗା ପ୍ରକାର ରହୁଛି। ରାତି 2ଟାରୁ ଉଠିକି ଆସିକି ମଝି ସମୁଦ୍ରରେ ମାନେ ଏମିତି ମାଛ ଧରିବା ଫାର୍ଷ୍ଟ ଟାଇମ୍। ଆଉ ମୋର ଛୁଆବେଳର ମାଛ ଧରାର ଏକ୍ସପିରିଏନ୍ସ ବି କହିବି, ଆଗେ ଗୋଟେ ମାଛ ଧରି ସାରେ। ଆଉ ସବୁଠୁ ମସ୍ତ କଥା ହେଲା ଏଠି ଭ୍ୟୁ ମସ୍ତ ଆସୁଛି, ପୁରା ସନସେଟ୍ ସନରାଇଜ୍ ହେଉଛି ତ ମସ୍ତ ବାଲା। ଆଉ ପାଖାପାଖି ଆମେ 6-7 ଜଣ ଆସିଛୁ ମାଛ ଧରିବା ପାଇଁ। ଦେଖ, ଏପଟେ ବି ସମସ୍ତେ ଧରିବାରେ ଲାଗିଯାଇଛନ୍ତି। ଆଉ ଏପଟେ ବହୁତ ସାରା ବୋଟ୍ ଯେତିକି ଦୂର ଦୂର ଦେଖାଯାଉଛି, ସମସ୍ତେ ମାଛ ହିଁ ଧରୁଛନ୍ତି। ତ ଚାଲ ଭାଇ, ଇଏ ଭାଇ ଗୋଟେ ଏକା ସାଙ୍ଗରେ 2ଟା ଧରିଛି ଭାଇ, 2ଟା ମାଛ ଏକା ସାଙ୍ଗରେ ଧଇଲା। ଓ, you are very lucky. ଏକା ସାଙ୍ଗରେ 2ଟା ଧରିଛି।
सबर का फल होता है।
मीठा सबर का फल मच्छी होता। ଦେଖ।
का भी आप ले लिए।
ଇଏ 2ଟା ଏକା ସାଙ୍ଗରେ ଲାଗିଛି, ବଟ୍ ଏ 2ଟା ବଡ଼ ବଡ଼ ଅଛନ୍ତି, ଏକା ସେ ଗ୍ରୁପରେ ଆସିଥିଲେ, ଏକା ସାଙ୍ଗରେ 2ଟା ମାନେ ଇଏରେ ଲାଗିଗଲେ। ଓ ମାଇ ଗଡ୍।
ब्रेकफास्ट के लिए आया अपने।
ଓକେ।
एक ही बार में डालो।
जॉर्डन की पैसे वसूल।
ରଶ୍ମି ଭାଇ 2ଟା ଧରିଛି, ଇଏ ଭାଇ ଏକା ସାଙ୍ଗରେ 2ଟା ଧରିଲେ। ଇଏ ଭାଇ, you are two also ନା? ୱାନ୍।
वन।
ୱାନ୍। ଆଉ ମୁଁ ଏଯାଏଁ ଗୋଟେ ବି ଧରିନି। ତ ମୁଁ ଏଇନା ଲାଷ୍ଟରେ ଯେମିତି ଆମେ ଗାଁରେ ଯେତେବେଳେ ଜିଆ, ଆମର ତ ଗାଁରେ ତ ଜିଆ ଲଗାଉ, ଏଠି କିନ୍ତୁ ଅକ୍ଟୋପସ୍ ଭଳିଆ ଗୋଟେ ମାଛ ଅଛି, ସେଇଟାକୁ ଲଗାଉଛୁ। ସୋ ଚାଲ, ମୋର ଭାଇ ଏକା ସାଙ୍ଗେ 3ଟା ଲାଗୁ। ଜିଆ ତ ନାହିଁ, ଏଠି ଖଡ଼ା ଗୁଡ଼ା ଦେଖିପାରୁଥିବେ, ଏକା ସାଙ୍ଗରେ 3ଟା କଣ୍ଟା ଲାଗିଛି। ଏଠି ଯଦି ଦେଖେଇବି, ଏଇଠି ଦେଖ, ଏମିତିକା କିଛି ଅକ୍ଟୋପସ୍ର ୟା ସି ହଁ ସ୍କୁଇଡ୍। ଓକେ, ଏଇଟା ଅଛି। ତ ୟା ଦେହରେ କଣ୍ଟାରେ ଲାଗିଛି ଏଇଠି ଗୋଟେ, ଆଉ ଏଇଟା ତାର ୱେଟ୍ଟା ଦିଆହେଇଛି, ବହୁତ ଓଜନ ଏଇଟା। ତାପରେ ଏଇଠି ଆଉ ଗୋଟେ କଣ୍ଟା ଅଛି, ଆଉ ଗୋଟେ ଏଇଠି କଣ୍ଟା ଅଛି। ଏକା ସାଙ୍ଗରେ 3ଟା କଣ୍ଟା ଲାଗୁଛି, 3ଟା ମାଛ ବି ଏକା ସାଙ୍ଗରେ ଲାଗିବାର ଚାନ୍ସେସ୍ ଥାଏ, ତ ସେଥିପାଇଁ ଏଇଟା ଚାଲ ପକେଇବା ଅଛି ଆଉ। ସୋ ଫାଇନାଲି ମୋର ଫାଷ୍ଟ ମାଛ ଧରିଛି ମୁଁ, ତ ଆସୁଛି ଦେଖିବା। ଏଇ ଏଇ ଏଇ, where you go? ଏଇ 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 ଏଇ, ଫାଷ୍ଟ। ସୋ ମୁଁ ଫାଷ୍ଟ ମାଛ ଧରିଲି, ଏଇଟା ମୋର ଫାଷ୍ଟ ଫିସ୍। ମୁଁ ତ ମୋର ଭରସା ଛାଡ଼ି ଯାଇଥିଲା ଭାଇ। ଚାଲ, welcome to my kitchen. ଆମେ ଗୋଟେ ଜାଗାରେ ଫିସିଂ କରୁଥିଲୁ, ସେଠି କିଛି ମାଛ ଧରିଲୁ। ତାପରେ ଆଉ ଗୋଟେ ଲୋକେସନକୁ ଯାଉଛୁ, ମାନେ ଟିକେ ଲୋକେସନ ଚେଞ୍ଜ କରୁଛୁ, ତାକି ଯୋଉଠି ଆମେ ଧରୁଥିଲୁ ସେଠି ମାଛ ମାନେ ଆଉ ଆସିଲେନି। ବହୁତ ସମୟ, ଅଧଘଣ୍ଟା ଘଣ୍ଟାଟେ ୱେଟ୍ କଲୁ, ବଟ୍ ମାଛ ପ୍ରଥମ ପ୍ରଥମ ଆସିଲେ, ତାପରେ ଆଉ ଆସିଲେନି। ସେଥିପାଇଁ ଆଉ ଟିକେ ଆଗକୁ ଯାଉଛି ବୋଟ୍ ନେଇକି, ଦେଖିବା କ'ଣ ହେଉଛି। ଆଉ ଏପଟେ ସମସ୍ତେ ବସିଛନ୍ତି, ଦେଖିପାରୁଥିବେ। डर लग रहा, बहुत देर बाद पकड़ा है मैंने।
बड़ा है।
ओए, आजा भाई।
इधर छोड़ो।
हाँ।
हाफिज।
Okay, finally my second fish is coming.
दिखाई दे रहा है?
हाँ, भाई दिखाई क्या, बड़ा फील हो रहा है मुझे। बड़ा मछली है। एक बार में दो दो, three three Yes, three.
three.
ओ शेरी अरबी शेरी।
Three, seriously?
जाए
Three.
ए छोड़ो छोड़ो, ए छोड़ो, ए छोड़ो, ए हाबिल छोड़ो।
One time is
Come come come. उठो उठो।
Come up, come up.
One time is three three. ଭାଇ, ଗୋଟେ ଟାଇମରେ ତିନିଟା ଧଇଲି ଭାଇ, ଗୋଟେ ଟାଇମରେ ତିନିଟା। Yes, this is the big success. Okay, ଭାଇ, ମୁଁ ଗୋଟେ ଟାଇମ୍ରେ ଏକା ସାଙ୍ଗରେ ତିନିଟା ମାଛ ଧଇଲି। Okay, one time three fish. Okay, ତ ଏପଟେ ଭାଇମାନେ ଖଡ଼ା ପକାଉଛନ୍ତି ସମସ୍ତେ। କ'ଣ ସାର୍? ହଁ। ତ ଏଇନା ଏଇଟାକୁ କାଢ଼ିକି ରଖାଯିବ ଆମର। ତ ଏଇନା ଦେଖିବା ଆମେ କେତେ, ଏଇନା ଆମେ ଦେଖିବା କେତେ କିଏ ମାଛ ଧରିଛନ୍ତି। ଏପଟେ ଆମର ଗ୍ରୁପ୍ ଅଛନ୍ତି ତିନି ଜଣ, ମୁଁ ମିଶିକି ଚାରି ଜଣ। ତ ଆମର ଏଇଠି ଏଇଟା ଅଛି, କିନ୍ତୁ ମୁଁ ଖାଲି ଏଇଟା ହେଉଛି ଖଡ଼ାଟା ଏଠିକାର, ଯେଉଁ ଏଇଟା ସବୁ ଖଡ଼ା ଗୁଡ଼ାକ, ଏଇ ଯେଉଁଗୁଡ଼ାକ। ବଟ୍ ମୁଁ ଖାଲି ଏଇଠି ଦେଖ ବାନ୍ଧି ଦେଇଛି, ଏଇଠି ମୋ ଦଉଡ଼ିଟାକୁ ବାନ୍ଧି ଦେଇଛି। ଆଉ ଏପଟେ ଖଡ଼ା ପକାଉଛନ୍ତି ସମସ୍ତେ। ଆଉ ମୁଁ ଆମର ଯେଉଁ ମାଛ ଅଛି ସେଇଟା ହେଉଛି ଏଇଟା, ଏତିକି। ୟା ଦେହରୁ ଆହୁରି ଧରା ହେବେ, ବଟ୍ ତିନିଟା ଏଇ ଉପରେ ଯେଉଁ ତିନିଟା ଏଇନା ଧରିଲି, ଭାଇମାନେ ଧରିଛନ୍ତି। ମୁଁ ଚାରିଟା ଧରିଛି। ତମର କେତେଟା ହେଇଛି?
ମୁଁ ଗଣିନି।
ଗଣିନ?
ପାଞ୍ଚଟା କି ଛଅଟା।
ପାଞ୍ଚଟା ଛଅଟା, ଓକେ। ବଟ୍ ସେମାନେ ଲାଗୁଛନ୍ତି ଏକା ସାଙ୍ଗରେ ଆସୁଛନ୍ତି ଧର ଆସୁଛନ୍ତି, ନ ଆସୁଛନ୍ତି ତ ନାହିଁ, ପୁରା ବୁଲୁଛନ୍ତି। ସୋ ଏପଟେ ଆମର ଏଇଠି ଆଉ ଗୋଟେ ଜଣଙ୍କର ଭାଇର ଦୁଇଟା ଅଛନ୍ତି, ଆଉ ଏଠି ଭାଇର ଜଣଙ୍କର ଅଛନ୍ତି କେତେଟା ଦେଖିବା। ଏଠି ପାଞ୍ଚ ଛଅଟା ଅଛନ୍ତି। ସେ ଏଇଟା କିନ୍ତୁ ଏକଲା ଧରିଛି ସେ, ବଟ୍ ବଡ଼ ବଡ଼ ଗୁଡ଼ାକ ଧରିଛି। ଆଉ ଏଇଠି ଆମର କୋଲ୍ଡ ଡ୍ରିଙ୍କସ୍ ଅଛି, ସବୁ ପାଣି ବୋଟଲ ନେଇକି ଆସିଛୁ। ଏଠି ପାଣି ଫାଣି ପିଇ ପିଇକା କରୁଛୁ। ଆଉ ଏଇଠି ଛୋଟ ମାଛ ଗୁଡ଼ାକ କଟା ହେଇକି ରହିଛି, ଯେଉଁଗୁଡ଼ାକ ଆକ୍ଚୁଆଲି ଫିସିଂରେ କାମ ଆସୁଛନ୍ତି। ଆଉ ଏଠି ଭାଇ ବି ଗୋଟେ ଖଡ଼ା ପକେଇଛି ତାର। ଇଏ ବଢ଼ିଆ ଧରୁଛି କିନ୍ତୁ, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆସିଛି ମସ୍ତ ପୁରା। ତ ପଛ ଆଡ଼ିକି ଯାଇ କେତେଟା ମାଛ ଅଛନ୍ତି ଦେଖିବା। ତ ସରାଉଣ୍ଡିଂ ଏଇଟା ଆମର ବୋଟ୍। ସୋ ଏଇଠି ଦେଖ, ଏଇମାନେ ସବୁଠୁ ଅଧିକା ଧରିଛନ୍ତି ଭାଇ। ଦେଖୁଛ କେତେ ଗୁଡ଼ା ଅଛନ୍ତି।
الله يخرب بيت سنين.
ହଁ, Why?
Why حبيبي? You like?
Yes, I like fish. ତ ଏଇଠି ଧରିଛନ୍ତି ଦେଖ କେତେ ଏଇଗୁଡ଼ା ସବୁ ବଡ଼ ବଡ଼ ଅଛନ୍ତି ଏଇଠି।
All of us like.
I am the captain, Abu Islam.
Captain Abu Islam, you are the captain. ଇଏ ଆମର ହେଉଛନ୍ତି captain sir.
Yeah, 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 fishing trip
You are also doing fishing? Okay, thank you. So this boat only for fishing?
for fishing and picnic.
Picnic, okay. ତ ଏଇଟା ପିକନିକ୍ ଆଉ ଫିସିଂ ପାଇଁ, ବଟ୍ ଫିସିଂରେ ମଜା ଆସୁଛି ବହୁତ। ତ ଏଇଠି ଭାଇମାନେ ଏତିକି ମାଛ ଧରିଛନ୍ତି। ଏଇଭଳିଆ ଅଛି, ମଝି ସମୁଦ୍ରକୁ ପଳେଇ ଆସିଛୁ, ବଟ୍ ମଜା ଆସିଲା। ମୋର ଯେଥର ବି ରେଶମି ଭାଇ ସାଙ୍ଗରେ ଆସିଛି, ମୋର ଗୋଟେ ଅଲଗା ଅଲଗା ଏକ୍ସପିରିଏନ୍ସ ହୁଏ। ଲାଇକ୍ ଲାଷ୍ଟ ଟାଇମ୍ ଆମେ ଯାଇଥିଲେ କେଉଁଠି, ଥରେ ଭାଇଙ୍କୁ ମନେ ନ ପକେଇ ପାରିବ, କେଉଁଠି ଯାଇଥିଲେ ଆମେ? ଟାକଲା ପାହାଡ଼।
Eat everything.
कौन सी जगह ना रास अल खैमा जबल जैस।
ହଁ, ଜବଲ ଜେସ୍ ଯାଇଥିଲୁ। ସେତେବେଳେ ବି ଗୋଟେ ନୂଆ ଏକ୍ସପିରିଏନ୍ସ କରେଇଥିଲେ, ଆଉ ଆଜି ବି ମୋତେ ଫିସିଂ ପାଇଁ ନେଇକି ଆସିଛନ୍ତି। ସୋ ଭାଇଙ୍କର କ'ଣ ଗୋଟେ ଲାଗିଯାଇଛି ବୋଧେ।
ନା।
ଶଉଳ ଫଉଳ ମିଳୁନାହାନ୍ତି, ଗଡ଼ିଶ, ଚେଙ୍ଗ, କିନ୍ତୁ ଏଠି ଗୋଟେ ଟାଇପ୍ର ମାଛ ଅଛନ୍ତି ସବୁଆଡ଼େ।
They're always eating the third.
ଆଉ ମୁଁ ଛୁଆବେଳେ ଯେତେବେଳେ ଖଡ଼ା ପକାଏ, ଆମର ସେ ଯେଉଁ ପୁଇବାଲା ଖଡ଼ା, ଜିଆ ନେଇକି, ବାସ୍ ଜିଆ ନେଇକି ଖଡ଼ା ପକାଉ, ସମସ୍ତେ ପକେଇଥିବେ। ତାର ଟେକ୍ନିକ୍ ସବୁ ମୁଁ ଶିଖିଥିଲି କି ଲାଇକ୍ କେମିତି ମାଛ ଧରା ହେବ। ମାନେ ଜିଆକୁ ଖୋଳିକି ଖତ ଗଡ଼ାରୁ ନେଇକି ଯାଇକି ପୁରା ମିଲା। ଓକେ, ଭାଇର କ'ଣ ଗୋଟେ ମାଛ ଲାଗିଛି, ଟିକେ ଦେଖିବା, ତାପରେ କଥା ହେବା। ओके, एक बार में तीन लगा ना?
पता नहीं भाई। This one's a good one.
दो या तीन होगा, मैं लिख के दे देता हूँ सच में। चलो चलो, ଭାଇର ଏକା ସାଙ୍ଗରେ ତିନିଟା ଲାଗିଥିବ। Yes, this is big one. Wow, ବଡ଼ଟା ଆସିଲା ଭାଇ।
Yeah, finally.
Finally ନା? ଓ, କଂଗ୍ରାଟ୍ସ। ତ ଟିକେ ପେସେନ୍ସ ରଖତେ ପଡ଼ୁଛି ଏଠି। ପେସେନ୍ସ କଥା କହିଲେ ମୋର ଛୁଆବେଳର ପେସେନ୍ସ ଖଡ଼ା ପକେଇବାର ବହୁତ ଅଲଗା ଥିଲା। ଆଉ ଧର ମୋତେ କଣ୍ଟି କରାଣ୍ଡି ଧରତେ ହୁଏ, ଛୋଟ ଛୋଟ ଖଡ଼ା ମୋର ଥିଲା। ଯଦି ମୋତେ କଣ୍ଟିଆ ଧରିବାର ଥିବ, ପାଣି ଗୁଳିଆ କରିଦେବ। ଯେଉଁଠି ବି ତୁମେ କଣ୍ଟିଆ ମାଛ ଖାଲି ଧରିବ, ସେଠି ପାଣି ଗୁଳିଆ କରିଦେବ, ଏଠି ଖାଲି କଣ୍ଟିଆ ଆସିବେ। ତାପରେ ଚେଙ୍ଗ, ଗଡ଼ିଶ ସେଗୁଡ଼ା ତ ଉପରେ ଉପରେ ଭାସନ୍ତି। ସେଗୁଡ଼ା କେମିତି ଖଡ଼ା ତାଙ୍କ ମୁହଁ ପାଖରେ ପକେଇଦେବ, ଖାଇଦେବ, ଟାଣିଦେବ, ସେଇଭଳିଆ ଥିଲା। ତ ଛୁଆବେଳେ ମୁଁ ବହୁତ ସ୍କୁଲରୁ ଆସିଲା ପରେ ମୁଁ ଖଡ଼ା ହିଁ ପକାଏ। ବଟ୍ ତାପରେ ମୋର ଜିଅଳ ବି ପକାଏ। ଜିଅଳ ଯେଉଁମାନେ ଜାଣିନାହାନ୍ତି, ଗୋଟେ ଛୋଟ ଗଡ଼ିଶ ଦେହରେ ଉପରେ ବଡ଼ କଣ୍ଟାଟା ଲଗା ହେଇକି ସନ୍ଧ୍ୟାବେଳେ ପୋଖରୀ ୟା ଯେଉଁଠି ବି କେନାଲ ଫେନାଲରେ ପୋତିଦେବ। ରାତିରେ ବଡ଼ ଶଉଳ ଆଉ କ'ଣ ସେଇଟା ଶଉଳ, ବାଳିଆ ସେସବୁ ଆସିକି ଖାଆନ୍ତି। ତ ମୁଁ ପାଖାପାଖି 5 ବର୍ଷ ମୁଁ ସ୍କୁଲରୁ ଆସିକି ଡେଲି କ'ଣ କରେ, ମୁଁ ସେଇ ଇଏ ଜିଅଳ ବସାଏ। ଆଉ ରାତି 4ଟାରୁ ଉଠିକି ଯାଏ କି ମୋ ଜିଅଳରେ ଧର ମାଛ ଲାଗିଥିବ, କିଏ ନେଇକି ନ ପଳେଇ ଯାଆନ୍ତୁ।
ଭାଇ, ମୋର 4-5 ବର୍ଷ ମୁଁ ସେଟା ଟ୍ରାଏ କଲି, କେବେ ମୋ ଜିଅଳରେ କେବେ ବି ବଡ଼ ମାଛ ଲାଗିନଥିଲେ। ମୋ ବିଶ୍ୱାସ ଛାଡ଼ି ଯାଇଥିଲା ଯେ ଜିଅଳରେ ଆସିକି ମାଛ ଖାଇକି, ମାନେ ଛୋଟ ମାଛକୁ ବଡ଼ ମାଛ ଖାଇକି ଜିଅଳରେ ମାଛ ଲାଗନ୍ତି ବୋଲି। ମୋର ଇଚ୍ଛା ବି ଛାଡ଼ି ଯାଇଥିଲା କି ମୁଁ ଆଉ ପକେଇବିନି, ମୁଁ ଆଉ କେବେ ଜିଅଳ କରିବିନି। କିନ୍ତୁ ଯେଉଁଦିନ ମୋର ଲାଷ୍ଟ ଗୋଟେ ଦିନ କ'ଣ ହେଇଛି ନା, ଗୋଟେ 2 କିଲିଆ ଗୋଟେ ଶଉଳ ଗୋଟେ ଆସିକି ଭାଇ ଲାଗିଯାଇଛି ମୋ ଜିଅଳରେ। ଆଉ ମୁଁ ଟାଣୁଛି, ଟାଣି ପାରୁନି। ଆଉ ମୋ ଦିଦିକି ଡାକିକି ନେଇକି ତାକୁ ଟାଣିକି କାଢ଼ିକି ନେଇକି ଆସିଲେ। ସେବେଠୁ ଯାଇକି ମୋତେ ବିଶ୍ୱାସ ହେଲା ଯେ ନା, ଜିଅଳରେ ବି ମାଛ ଖାଆନ୍ତି। ସେଭଳି ଆଜି ବି ଆସିକି ନୂଆ ନୂଆ ଫାଷ୍ଟ ଫାଷ୍ଟ ଏଠି ପକେଇଲି ସେ ଇଏ ଗୁଡ଼ାକ ଖଡ଼ା, ବଟ୍ ମୋତେ ଲାଗିଲା କି ବୋଧେ ମାଛ ଲାଗିବନି। ପ୍ରଥମେ ଗୋଟେ ଲାଗିଲା, ତାପରେ ଏକାସାରେ ତିନିଟା ଲାଗିଲା। ଆଉ ଭାଇମାନଙ୍କର ବି ଦୁଇଟା ସେମିତି, ଦୁଇଟା ଗୋଟେ, ଦୁଇଟା ଗୋଟେ ସେମିତି ଚାଲିଛି। ବଟ୍ ଟିକେ ଏଠି ଲେଟ୍ ଲାଗୁଛି, କିନ୍ତୁ ବଡ଼ ବଡ଼ ମାଛ ଅଛନ୍ତି। ତ I Hope ଆହୁରି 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 ତିନି ଚାରିଟା ଧରିବି। ଚାଲ, ଆଉ ଟିକେ ଫିସିଂ କରିବା। ମୁଁ ସକାଳ କତରୁ ଏକ କରୁଛି, ସେ ସକାଳ କତରୁ ଏକ କରୁଛି, ସକାଳ କତରୁ ମୁଁ ଫିସିଂ କରୁଛି। ମୋତେ ଏକ ଲାଗିଛି, ମୁଁ କାହାକୁ କିଛି କହୁନି, ମୁଁ ସାଇଲେଣ୍ଟ। ମୁଁ କହିନି ଫେରିକି ଗଲେ କରିବେ। ଆଉ ତାପରେ ମୁଁ ଜାଣିନି ଯେ ଏଇ ବୋଟ୍ରେ ବି ମାନେ ୱାସରୁମ୍ ଅଛି ବୋଲି। ମାନେ ଏଇଟା ଦେଖ, ଏପଟେ ବୋଟ୍ ଅଛି, ଏପଟେ, ହଁ, ତାପରେ ଏପଟେ ଇଞ୍ଜିନ୍ ଅଛି। ତାପରେ ମୁଁ କହିଲି ଏଠି ୱାସରୁମ୍ କେଉଁଠି ଥିବ, ବୋଧେ ପାଣିରେ ଲୋକ ମୁତନ୍ତି ନା କ'ଣ। ଆଉ ତାପରେ ମୁଁ ଏଠି ପଚାରିଲା ପରେ ଜାଣିତେ ପାଇଲି ଏଇଠି ଗୋଟେ ୱାସରୁମ୍ ଅଛି। ଦେଖ, ଏଇଠି ଏଇଟା ଡୋରଟା ଅଛି, ଏଇଠି ଖୋଲିଦେବ, ୟା ଭିତରେ ଦେଖ ଟଏଲେଟ୍। ଭାଇରେ, ମୁଁ ସରପ୍ରାଇଜ୍ ହେଇଗଲି। ୱାଓ। ମାଛ ଧରା ସରିଲା। ଗୋଟିଏ ଆମର ଗୋଟେ ୟୁନିକ୍ ମାଛ ଅଛି, ଥ୍ରୀ ଡିଫରେଣ୍ଟ। हाँ, इसको क्या बोलते हैं?
बाराकुड़ा।
ବାରାକୋଡ଼ା। ଓକେ, ସୋ ତା ଦେହରେ ଆମେ ଭର୍ତ୍ତି କରିକି ଏଇନା ନେଇକି ଯିବୁ। ବଟ୍ 10 କିଲୋ ଖଣ୍ଡେ ହେବେ ନା? ଭାଇ, ରାତି 2ଟା 2:30 ବେଳେ ବାହାରିଥିଲୁ, ଏଇନା ସକାଳେ ଦିନ 12ଟା ହେଲା ଫେରିକି ଆସିଲୁ। ଏଇଠି ସାମ୍ନାରେ ବୋର୍ଡ଼ ଥିଲା, ଆଣିକି ଛାଡ଼ିଲା। ଏଇଠୁ କାରରେ ଯିବୁ। ଆମେ ଏଇନା ଅଛୁ କେଉଁଠି? ଏଇଟା କୁହାଯାଏ, ये कौन सा जगह है? अजमान। उसके बाद हम लोग जाएंगे अभी शारजा, Sharjah fish market. ଯେଉଁ ମାଛ ଏଇଠି ଡବା ଦେଖୁଛନ୍ତି, ସେଥିରେ ଅଛନ୍ତି, ସେଗୁଡ଼ା କାଟା ହେବ, କଟା ହେଇକି ଫ୍ରେଶ୍ ହେଇକି ଘରକୁ ଯିବୁ। ମାନେ ପାଖାପାଖି 1 ଓ କ୍ଲକ୍ରେ ପହଞ୍ଚିବୁ। ଆଉ ବଟ୍ ଭାଇ ମଜା ଆସିଲା। ତାପରେ ମୁଁ ରାତିରେ ଶୋଇନି, ସେଥିପାଇଁ ଟିକେ ଇଏ ଲାଗୁଥିଲା, ନହେଲେ ମସ୍ତ ଟ୍ରିପ୍ ଥିଲା ଭାଇ, ଅଲଗା ପ୍ରକାର। ମାଛ ଲୋଡ଼୍ ହେଇଗଲେ ଖଡ଼ା ଫଡ଼ା ଲୋଡ଼୍ ହେବ, ତାପରେ ବାହାରିବ। ଆମେ ଏଇନା ଗୋଟେ ଜାଗାକୁ ମାଛ କାଟିତେ ଆସିଛୁ, ଯୋଉଠିକି ମାନେ ସାରଜାର ସବୁଠୁ ବଡ଼ ବଡ଼ ମାଛ ମାର୍କେଟ। କମ୍ ସେ କମ୍ 100 ଜଣ ଲାଗିଛନ୍ତି, ଖାଲି ମେସିନ୍ ଲଗା ହେଇଛି ମାଛ କାଟିବା ପାଇଁ, ଖିଚ ଖିଚ ଖିଚ। ତ ଏଇଠୁ କାଟିକି ନେଇକି ଯିବୁ। ଆଉ ଏଇଠି